ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଚାଲନ୍ତୁ, ସକାଳୁ ସକାଳୁ ଆଜି କ'ଣ କରିବା, ଚାଲନ୍ତୁ ଯିବା। କ'ଣ ଆଜି କରୁଛି ଦିନ ଆଗ ଦେଖନ୍ତୁ।
ଦେଖନ୍ତୁ, ଏଠି ବଜାରକୁ ଯାଇଥିଲୁ। ଫ୍ରେଶ୍ ଫ୍ରେଶ୍ ମାନେ କଖାରୁ ପତ୍ର ଜଣେ ଆଣିକି ଆସିଥିଲେ।
ହେଇଗଲାଣି।
କଖାରୁ ଶାଗ, କଖାରୁ ଡଙ୍କ, ସେଟା ଆମେ ରାଇ ବର୍ତ୍ତମାନ ଏବେ କରିବା। ଚାଲନ୍ତୁ ଦେଖନ୍ତୁ କ'ଣ କେମିତି କରୁଛେ।
ଆଜି ବନେଇବା କଖାରୁ ଡଙ୍କ ରାଇ। ଦେଖନ୍ତୁ, କଖାରୁ ଡଙ୍କ, ଗୋଟେ ମାଛ ପଡ଼ିକି ରାଇ ହେବ ଏଇଟା। ଛୋଟ ମାଛ, ଚୁନା ମାଛ। ଚାଲନ୍ତୁ ବନେଇବା କଖାରୁ ଡଙ୍କ ରାଇ। ଚିକେନ୍ ହେବା ପାଇଁ ଦେଖନ୍ତୁ, ଚିକେନ୍ ମାଛ ଏଇଟା ହେବ। ପିଆଜ ଫିଆଜ କାଟି ଦେଇଛି। ଦେଖନ୍ତୁ, ଚିକେନ୍ ଆରମ୍ଭ ରୋଷେଇ। ପିଆଜ ପକେଇଦେଲି। ପିଆଜ ବର୍ତ୍ତମାନ ପକେଇଦେଲି ପିଆଜରେ। ହଁ, ରାତିରେ ଆଉ କୋଉ ଉପାସ ରହିବୁ? ହଁ, ଦେଖନ୍ତୁ, ଚିକେନ୍ ଏବେ ହେଉଛି। ଚିକେନ୍, ମୋ ପୁଅ ପାଇଁ ଚିକେନ୍ ଆଜି ହେଉଛି। ଆମର କଖାରୁ ଡଙ୍କ ରାଇ ଚଚଡ଼ି ଗୋଟେ ହେବ। ମସଲା ଦେଇଦେଲି। ଆଳୁ ଏମିତି କାଟିବେ, ଆଳୁଟା ଏମିତି କଟା ହେବ।
ଡେରି ହେଇଯିବ।
ଆଙ୍କର ଆଗ ଯିବା। ପୋଇ ଶାଗ ପତ୍ର।
ଆମେ ଏଇଟା ତେଲ ଆଉ ଟିକେ ପକେଇଦଉନି।
ହେଇଗଲା। ତେଲ ପଡ଼ିଲା।
ହଁ, ହଉ।
ତେଲ ପଡ଼ିଗଲା। ରୁହ ରୁହ।
ଧନ ଚାମଚ ଦେଇଦେଲୁ।
ପଞ୍ଚ ଫୁଟଣ ପଡ଼ିଗଲା, ଆଉ ତେଜପତ୍ର, ଗରମ ମସଲା ସବୁ ପଡ଼ିଗଲା। ପରେ କଳା ଜିରା ପଡ଼ିଗଲା।
କଞ୍ଚା ଲଙ୍କା ଦିଅ।
କଞ୍ଚା ଲଙ୍କା ପଡ଼ିଗଲା।
ପିଆଜ ଦିଅ।
ପିଆଜ ଦେଇଦେଲି। ଘିଅ ଜଷ୍ଟ ଟିକେ ଗଲା, ଟିକେ ଟିକେ ହାଲକା। ଘିଅ ପଡ଼ିଲା। ତାପରେ ଆଳୁ ବାଇଗଣ ଦିଆ ହେଇଗଲା। ଆଳୁ ବାଇଗଣ, ହଳଦୀ ଦିଆହେବ ତାପରେ। ଅଛି ଅଛି। ହଳଦୀ, ତାପରେ ଲୁଣ ଦୁଇଟା ଦିଆହେବ। ଟମାଟୋ ଦେଇଦେଇଛି। ଟମାଟୋ ଦିଆହେଲା, ଟମାଟୋ ଗୋଟେ। ତାପରେ ଦେଖନ୍ତୁ, ଚିକେନ୍ ହେଉଛି। ଚିକେନଟା ହେଇଗଲାଣି। ଚିକେନ୍ ଦେଖନ୍ତୁ, ଏଇଟା ହେଇଗଲାଣି। ଏବେ ଏଥିରେ ଶାଗ ଦେଇଦେବା। ଆଜ୍ଞା, ଶାଗଟା ଦିଆ ହେଇଗଲା। ସକ୍ସ ଏଇନା ଧନ, ଏଇନା ଗରମ ଲାଗୁଛି, ସକ୍ସ ପିନ୍ଧା ହବନି। ଦିନ 12ଟାରେ ସକ୍ସ କିଏ ପିନ୍ଧୁଛି କୁହ? କାଲି ସକାଳେ ରାତିରେ ପିନ୍ଧିବି। କିନ୍ତୁ ଶାଗ ପଡ଼ିଗଲା। ନାଇଁ, କେହି ଏଇନା ପିନ୍ଧିବେନି। ପଡ଼ିଗଲା କଖାରୁ ପତ୍ର। ଶାଗଟା ମସ୍ତ ପୁରା ଲାଗିବ କରିକି ଖାଇଲେ।
ପୁରା ଟାଣ। ଏଇଟା ଗୋଟେ ଘୋରିଲେ ସେ ଟିକେ ନରମ ହେବ। କଖାରୁ ଡଙ୍କ ପୁରା ଟାଣ। ବର୍ତ୍ତମାନ ଘୋରେଇ ଦେବା।
ଏତିକି ହେଇଗଲା କି?
ଗୋଟେ ବିଡ଼ାରୁ କହୁଥିଲ ରଖିବାକୁ ଏ ଶାଗଟା।
ଭଲ ଲାଗେ, ତମେ ଖାଇଦବ।
ଖାଇଦେବ। ତାପରେ ଏଇଟା ଜିନିଷଟା ବାରି ଜିନିଷ ନା, ଏଟା କଣ ମିଳୁଛି କାହାକୁ ଖାଇବାକୁ? ଏ ଜିନିଷ କରିକି ଦେଇଦେଲେ ଲୋକ ସମସ୍ତେ ଖାଇଦେବେ। ଘୋରେଇ ଦେବା, ଘୋରେଇ ଦେବା। ଚିକେନ୍ ପୁରା ହେଇଗଲାଣି ରେଡ଼ି। ଧନିଆ ପତ୍ର ହଁ ଦେଇଦେଇଛି, ବନ୍ଦ କରିଦେବା, ବନ୍ଦ କରିଦେଇଛି ବି। ଚିକେନ୍ ବି ରେଡ଼ି। ଦେଖନ୍ତୁ, ଶାଗ ହେଇଗଲା।
କୋଉଠି ହେଇଲା?
ହେଇନି, ସିଝି ଯାଇଛି ନା।
ସିଝିନି।
ଆଉ ଟିକେ ପାଣି ଛାଡ଼ିବ, ପାଣିଟା ମରିବ। ପାଣି ମଲା ପରେ ମାଛ ପଡ଼ିବ ଏଥିରେ। ଓହ, ଶାଗଟା ଖାଇବାକୁ ମସ୍ତ ଲାଗିବ। ଫ୍ରେଶ୍ ଶାଗଟା ବଢ଼ିଆ ମସ୍ତ ମଜା ଲାଗିବ। ବାଡ଼ି ଜିନିଷ ଆଣି କିନ୍ତୁ ମାଛ ପଡ଼ିଗଲା।
ସିଝିନ।
ମାଛ ଟିକେ ଟେଷ୍ଟି ଲାଗିବ ଏଇଟା। ପୁରା ସୁନ୍ଦର ରୋଷେଇ ଦେଖ। ପାଣି ପିଉନୁ। ମାଛ ପଡ଼ିକି ପାଣି ଟିକେ ଦିଆହେବ ଜଷ୍ଟ। ହାଲକା ପାଣି ଦିଆହେଲା। ଏଇଟା ଫୁଟିବ ପାଣିଟା, ସିଝିବା ପାଇଁ ଦିଆହେଲା ଟିକେ। ଲସା ଲସା ଟିକେ ତରକାରୀଟା ହେବ। ତରକାରୀ ହେଇଯାଇଛି।
ତରକାରୀ।
ଭାତ କଖାରୁରେ ଟିକେ ପୋଇ ଶାଗ ଟିକେ ପକେଇକି ଖାଇଲେ, ଯେଉଁ କଖାରୁ ଡଙ୍କରେ ମାଛ ଟେଷ୍ଟ ଲାଗିବ। କଖାରୁ ଡଙ୍କ। ହାତ ପାଉନି ପୁଅ ମୋର ଏତେ ବାଟ।
ଟେଷ୍ଟ ନା।
ରାଗ ଟିକେ ହେଲେ ଟେଷ୍ଟଟା ଲାଗେ ନାହିଁ। ରାଗ ଲାଗୁଛି ଟିକେ ଟିକେ। ମୋ ହାତ ପାଉନି, ହାତ ପାଉନି ମୋର। ଚିକେନ, ଭାତ, ତରକାରୀ ଖାଇବା। ମୋ ପୁଅ ଖାଉଛି। ଏଇ ମୋବାଇଲ ଲେଖା।